ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତେବେ ଆଜି ହେଉଛି ମହାଶିବରାତ୍ରି। ତ ମୋ ତରଫରୁ ଆପଣ ସମସ୍ତଙ୍କୁ ଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଆଜିର ଦିନରେ ମୋତେ ସକାଳୁ ସକାଳୁ ମୋ ଛୁଆ ଦିନ କଥା କିଛି ସ୍ମୃତି ମନେ ପଡ଼ିଗଲା। ତ ଛୁଆବେଳେ କ'ଣ ହୁଏ ନା, ବୋଉ ଶିବରାତ୍ରି କରେ ତ ପୁରା ସକାଳୁ ନିର୍ଜଳ ଉପବାସ ଥାଏ, ଆଉ ମୋର ଦାୟିତ୍ୱ ଥିଲେ ସକାଳୁ ଅରଖ ଯେଉଁ ଫୁଲ ଥାଏ ସେଇଟା ନେଇକି ଆସେ। ତ ଆଣିଲା ପରେ ଇଭିନିଂରେ ଯାଉ ଆମେ ବୋଉ ସହିତ ମନ୍ଦିର। ତ ଆସିଲା ପରେ ବୋଉ ବନେଇଥାଏ ସେ ଯେଉଁ କ'ଣ ସୈନ୍ଧବ ଲୁଣ, ସେଇଟା ପକେଇକି ବନେଇଥାଏ ପୁରୀ ଆଉ ସିମେଇ ତ ମସ୍ତ ହବ ହିଁ ହବ। ସିଏ କିନ୍ତୁ ଖାଏନି। ଏଠି ରହିଲା ଅନନ୍ୟା, ସେ ହାଏ। ଏପଟକୁ ସିଧା। ଆଜି କୁଆଡ଼େ ଯିବା? ୟେସ୍। ତ ସିଏ ବନାଏ ସୈନ୍ଧବ ଲୁଣ, ସେଇଟା ପକେଇକି ବନାଏ ପୁରୀ ଆଉ ସିମେଇ ସବୁ ବନେଇଥାଏ। ତ ଆସିଲା ପରେ ସେ ଟେମ୍ପଲରେ ଆସିଲା ପରେ ସେ ଚାହା ଫା ଯାହା ପିଇବା କଥା ପିଏ। ଆଉ ଗୋଟେ କି ଫୁଲ ଗୋଟେ, ସେଇଟା ମାନେ ଫୁଲଟା ପୁରା ମନେ ପଡୁଛି କିନ୍ତୁ ତା ନାଁ ମନେ ପଡୁନି। ସେଇଟା ଗୋଟେ କ'ଣ ଗୋଟେ କୁହନ୍ତି, ମାନେ ବାସ୍ନା ହୁଏନି କୁହନ୍ତିନି, ସେଇଟା ଗୋଟେ କ'ଣ କି ଫୁଲ ଗୋଟେ, ସେଇଟା ବି ମାନେ ମଷ୍ଟ ମାନେ ଦିଅନ୍ତି, କୁହନ୍ତି ଶିବ ରାତ୍ରି ଦିନ ସେଇ ଫୁଲଟା ଦିଆଯାଏ। ଦେଖାଉଛି। ଆଉ ଗୋଟେ ଅରଖ ଫୁଲ, ଆଉ ଗୋଟେ ବି ଥାଏ ଦୁଦୁରା ଫୁଲ ବି। ଦୁଦୁରା ଫୁଲ ନା ଗୋଟେ ଦୁଦୁରା ଫୁଲ, ମୋର ମନେ ନାହିଁ। ଅରଖ ଫୁଲଟା କିନ୍ତୁ ଜାଣିଛି। ଆଉ ଇଭିନିଂରେ ଆମେ ଯିବୁ ଟେମ୍ପଲ। ତ ମୁଁ ସନ୍ଧ୍ୟାରେ ଆପଣମାନଙ୍କ ସହିତ ସେୟାର କରିବି କି ଏଇଠି କେମିତି କ'ଣ ଶିବରାତ୍ରି କରୁଛନ୍ତି। ତ ଓଡ଼ିଶା ଭଳିଆ ନାହିଁ, ଏଇଠି ମହାଦୀପ ଉଠେନି, ଖାଲି ଲୋକମାନେ ଆସନ୍ତି, କ୍ଷୀର ଢାଳନ୍ତି ନିଜେ। ଏଇଠି ନିଜେ କ୍ଷୀର ଢାଳିବ, ନିଜେ ପୂଜା କରିବ। ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଜି କେତେ ଭିଡ଼ ହେଉଛି ଆଉ ଲୋକମାନେ କେମିତି ପୂଜା କରୁଛନ୍ତି। ଆଉ ଆପଣମାନଙ୍କର ଶିବରାତ୍ରି କେମିତି କଟିଲା ମୋତେ ନିହାତି ଜଣେଇବେ। ଆଉ କିଛି ଜଣ ମୋର ସାଙ୍ଗ ବି, ମାନେ ମୁଁ ଭିଡ଼ିଓ ପୋଷ୍ଟ କିଛି ନ କଲେ ମୋର କିଛି ଜଣ ସାଙ୍ଗ ବା ସବସ୍କ୍ରାଇବର ସେମାନେ ବି, ତ ସେମାନେ ମୋତେ ପର୍ସନାଲ ପଚାରୁଛନ୍ତି କି ଭିଡ଼ିଓ କାହିଁକି ଅପଲୋଡ଼ କରୁନ, କିଛି ନାହିଁ। ତ ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ପ୍ରତି ଟ୍ରାଏ କରୁଛି ମୁଁ ପ୍ରତି ୱିକ୍ରେ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବାକୁ, କାହିଁକିନା ବେଶୀ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ବି ବୋର୍ ହେଇଯିବେ ଦେଖି ଦେଖିକା ମୋତେ। ତ ୱିକଲି ଗୋଟେ ଗୋଟେ ଏମିତି ଭିଡ଼ିଓ ମୁଁ ଦିଏ। ତ ଦେଖନ୍ତୁ ଆଜିର ଶିବରାତ୍ରି କେମିତି କ'ଣ ରହୁଛି ଆଉ ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ।
ଏଇଠି ଅନନ୍ୟା ରେଡ଼ି ହେଇଛି, ରେଡ଼ି ହେଇକି ସେଇଠି ଜମ୍ପ ଜମ୍ପ କରୁଛି। ଆଉ ସେଇଠି ଆପଣମାନଙ୍କ ପାଇଁ ହାତ ଦଉଛି। ତ ଏଇଠି ମୁଁ ରେଡ଼ି ହେଇଛି ଆଉ ଏଇ ଡ୍ରେସ୍ଟା ମୋର ମୁଁ ବର୍ଥଡ଼େ ଦିନ ପିନ୍ଧିଥିଲି, ତ ଆପଣମାନେ ଦେଖିଥିବେ ମୋର ଲାଷ୍ଟ ଭିଡ଼ିଓରେ। ତ ସେଇ ଡ୍ରେସ୍ଟା ହିଁ ମୁଁ ପିନ୍ଧିଦେଇଛି। ଏଠି ରହିଲେ ହଜବେଣ୍ଡ ଆଉ ଏଇଠି ରହିଲା ଅନନ୍ୟା। ତ ଏବେ ଆମେ ଯିବୁ ଟେମ୍ପଲ୍।
ଆଉ ସେଇଟା କିଛି କରନି।
ତ ଆମେ ଏବେ ଆସିକି ପହଞ୍ଚିଗଲୁ ଟେମ୍ପଲରେ। ଆଉ ଏଇଟା ତାର ବାହାରର ଲୁକ୍, ତ ଆଗରୁ ବି ଦେଖିଥିବେ ଭିଡ଼ିଓରେ। ତ ଆମେ ଟିକେ ଜଲ୍ଦି ବି ଆସିଯାଇଥିଲୁ। ତ ଲୋକମାନେ ଏଇଠି ଦେଖନ୍ତୁ ଲାଇନ୍ ଦେଇଛନ୍ତି ସବୁ କ୍ଷୀର ଧରିକି, ଆଉ ନିଜେ ନିଜେ ଏଠି ଢାଳୁଛନ୍ତି। ଏଠି ସବୁ ଲାଇନ୍ ଦେଇକି ଠିଆ ହେଇଛନ୍ତି ଲୋକମାନେ।
ମାମନି, ସେଟା ସେମିତି କରନା।
ଏଇଠି ଏବେ ଭଜନ କରି ଗାଇବେ, ତ ସେଥିପାଇଁ ସବୁ ରେଡ଼ି କରୁଛନ୍ତି।
अभी देखते हैं कौन ज्यादा ऊंचा बोलता है। ऐसा कंपटीशन है। तीन बोलूंगा, एक, दो, तीन, और आप सभी ने बोलना है हर हर महादेव है। 1, 2, 3. So sad, so sad. If you're tired, raise your hand. If you're not tired, raise your hand. If you're not tired, raise your hand. So let's see. I want to hear it loud, yeah?
ଆଉ ଏଠି ଆଳତି ସରିଲା। ଆଉ ତ ଆଳତି ପରେ ସିଏ ଏମିତି ପହଡ଼ ପକେଇଦେଲେ କିଛି ସମୟ ପାଇଁ।
ଧୀରେ ଲୋକ ବି ବହୁତ ହେଇଯାଇଥିଲେ ସେତେବେଳକୁ, କାରଣ ସନ୍ଧ୍ୟାବେଳକୁ ସମସ୍ତେ ଅଫିସରୁ ଫେରିକି ଆସୁଥିଲେ, ତ ଭିଡ଼ ହେଉଥିଲା, ଟିକେ ଡେରି ହେଇଯାଏ। ଆଉ ଏଇଠି ଅନନ୍ୟା, ଏଇ ଛୁଆ ସବୁ ହେଲା ଆମ ଓଡ଼ିଆ ଗ୍ରୁପ୍ର ଛୁଆ ସବୁ, ସେଥିପାଇଁ ସେ ତାଙ୍କୁ ଦେଖି ତାଙ୍କ ସହିତ ପ୍ଲେ କରୁଛି। ଏଇଠି ଏବେ ପହଡ଼ ପୁଣି ଖୋଲିଦେଲେ ଆଉ ଏବେ ସମସ୍ତେ ଲାଇନ୍, ପୁଣି ଆଉଥରେ ଲାଇନ୍ ହେବେ, ଲାଇନ୍ ହେଇକି ଆଳତି ନେବେ ଆଉ ପୁଣି ଆଉଥରେ କ୍ଷୀର ଢାଳିବା କାର୍ଯ୍ୟକ୍ରମ ପୁଣି ଚାଲିବ। ଆଉ ଏଠି ପ୍ରସାଦ ଦିଆ ହେଉଥିଲା। ଏଠି ତାଙ୍କର ଡାଇନିଂ ଏରିଆ, ଏଠି ସମସ୍ତେ ଖାଉଛନ୍ତି। ଖାଇବାରେ ହେଇଥିଲା ରାଇତା, ଦାଲ ତଡ଼କା ଆଉ ଫୁଲକୋବି ତରକାରୀ, ରୁଟି, କ୍ଷୀରି ଆଉ ଜଲେବି। ଆଉ ଇଏ ହେଲେ କାଥଲିନ୍, ଯିଏ ଜଣେ ହଙ୍ଗେରିଆନ୍ ଲେଡ଼ି। ସିଏ ବାହା ହେଇଛନ୍ତି ଆମର ଓଡ଼ିଆର ଜଣେ, ଓଡ଼ିଶାର ଜଣେ ଭାଇଙ୍କୁ, ଓଡ଼ିଆ ଭାଇଙ୍କୁ। ତ ସିଏ ଆଜି ଡାନ୍ସ କରିବେ ଓଡ଼ିଶୀ, ତ ଶିବ ତାଣ୍ଡବ କରିବେ।
I thought I will go and explain her.
Dance କରିବେ ଆଣ୍ଟି।
ତ ଆମେ ଏବେ ଆସିଗଲୁ ଘରକୁ ଆଉ ପୂଜା ସରିଗଲା, ଭଜନ ବି ଟିକେ ଚାଲିଥିଲା। ଆମେ କିନ୍ତୁ ପଳେଇ ଆସିଲୁ, ବହୁତ ଜୋର ପବନ ବର୍ଷା ଆସିଥିଲା, ତ ଆମେ ଆସିଗଲୁ। ଆଶା କରେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ ଆଉ ଫ୍ରେଣ୍ଡ ଆଉ ଫ୍ୟାମିଲି ସହିତ ସେୟାର କରିଦେବେ ଆଉ କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ଆଉ ମୋର ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ପ୍ରଥମ ଥର କରି ମୋତେ ଦେଖୁଛନ୍ତି, ତ ସେମାନଙ୍କୁ କହିବି, ଯଦି ମୋ ଭିଡ଼ିଓକୁ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ନେକ୍ସଟ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ନୋଟିଫିକେସନ୍ ପାଇପାରିବେ।
ତେବେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।